ପୁଣି ବିବାଦରେ ବିଜେଡି ବିଧାୟକ ବିଜୟ ଶଙ୍କର ଦାସ। ଦିନେ ଯାହାଙ୍କ ମାଟ୍ରିକ ରେଜଲ୍ଟକୁ ନେଇ ଛନ୍ଦି ହୋଇଥିଲେ ସେତେବେଳର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଥିବା ବାପା ବିଷ୍ଣୁ ଦାସ, ତାଙ୍କରି ସେହି ବିଧାୟକ ପୁଅ ଏବେ ବିବାହ ବିବାଦକୁ ନେଇ ଅଡ଼ୁଆରେ। ଏଥର ବିବାହ ପାଇଁ ମିଛ ପ୍ରତିଶ୍ରୁତି ଦେଇ ଫସିଛନ୍ତି ଜାଲରେ। ଠକେଇ ଆଉ ପ୍ରତାରଣା କରି ବିବାଦୀୟ ହୋଇଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଏ ହେଉଛନ୍ତି ତାଙ୍କ ପ୍ରେମିକା ସୋମାଲିକା ଦାସ। ଜଗତସିଂହପୁର ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଲେଖିଛନ୍ତି ଲମ୍ବା ଚଉଡ଼ା ଏତଲା, ଯେଉଁଥିରେ ଦର୍ଶାଇଛନ୍ତି ପ୍ରତିଶ୍ରୁତି ଦେଇ ବିବାହ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସକୁ ଆସିନାହାନ୍ତି ବିଜୟ ଶଙ୍କର। ବିଜୟ ଶଙ୍କରଙ୍କୁ ବିବାହ ବିବାଦର ମୁଖ୍ୟ ଅଭିଯୁକ୍ତ ଦର୍ଶାଇ କେବଳ ଠକେଇ କି ପ୍ରତାରଣା ନୁହେଁ, ବିଜୟ ଶଙ୍କର ସେକ୍ସ ରାକେଟ୍ ଚଳାଉଥିବା ବି ସଙ୍ଗୀନ ଅଭିଯୋଗ କରିଛନ୍ତି ସୋମାଲିକା। ନିରୀହ ଝିଅମାନଙ୍କୁ ସେକ୍ସ ରାକେଟ୍ରେ ସାମିଲ କରି ନିର୍ବାଚନ ପାଇଁ ଟଙ୍କା ଅର୍ଜନ କରୁଥିଲେ ବୋଲି ସୋମାଲିକା ଏତଲାରେ ଦର୍ଶାଇଛନ୍ତି। ଏନେଇ କଟକ, ଭୁବନେଶ୍ୱରରେ ମଧ୍ୟ ଏକାଧିକ ମାମଲା ରହିଛି। ଏପରିକି ବାପା ବିଷ୍ଣୁ ଦାସ ଗଣଶିକ୍ଷା ମନ୍ତ୍ରୀ ଥିବାବେଳେ ବିଜୟ ଶଙ୍କର ମାଟ୍ରିକରେ ମାର୍କ ଜାଲିଆତି କରିଥିବା ପ୍ରସଙ୍ଗ ବି ଉଲ୍ଲେଖ କରିଛନ୍ତି ସୋମାଲିକା।
ଆଜି ବିଜୟ ଶଙ୍କରଙ୍କ ନାଁରେ ମୁଁ ଏଫଆଇଆର୍ ଦେଇଛି। ଯେହେତୁ ସେ କାଲି ଆସିଲେନି, ସେଥିଲାଗି ଏଫଆଇଆର୍ ଦେଇଛି। ଆଉ ଆଇନ ଉପରେ ମୋର ସେତିକି ବିଶ୍ୱାସ ଅଛି, ଭରସା ଅଛି, ମୋତେ ସେ ଉଚିତ ନ୍ୟାୟ।
ଏତଲାରେ କେବଳ ବିଜୟ ଶଙ୍କର ନୁହନ୍ତି, ବିଜୟ ଶଙ୍କରଙ୍କ ପରିବାର ଏବଂ ସମ୍ପର୍କୀୟଙ୍କ ନାଁ ବି ଉଲ୍ଲେଖ କରିଛନ୍ତି ସୋମାଲିକା। ସୋମାଲିକାଙ୍କ କହିବା କଥା, ଦୀର୍ଘଦିନ ଧରି ବିଜୟ ଶଙ୍କରଙ୍କ ସହ ତାଙ୍କର ରହିଆସିଛି ପ୍ରେମ ସମ୍ପର୍କ। ତେବେ ସେହି ସମ୍ପର୍କ ଭିତରେ କିଛିଟା ତିକ୍ତତା ହେବାରୁ ଗତ ପଞ୍ଚାୟତ ନିର୍ବାଚନ ବେଳେ ବିଜୟ ଶଙ୍କରଙ୍କ ସହ ଉଠାଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ସୋମାଲିକା। ଏପରିକି ଗତ ମାସରେ ଏସ୍ପିଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ତାହାରି ଭିତରେ ଗତ ମେ 17ରେ ବିବାହ ପଞ୍ଜୀକରଣ ପାଇଁ ସବ୍ ରେଜିଷ୍ଟ୍ରି ଅଫିସକୁ ଆସିଥିଲେ ଉଭୟ। ନିୟମ କହୁଛି, ଆବେଦନର 30 ଦିନ ଭିତରେ ଯଦି କୌଣସି ପକ୍ଷରୁ ଆପତ୍ତି ଅଭିଯୋଗ ନ ଉଠେ, ତେବେ ବିବାହ ଆବେଦନ ବୈଧ ହେବ ଏବଂ ପରବର୍ତ୍ତୀ 60 ଦିନ ଭିତରେ ଉଭୟ ବିବାହ କରିପାରିବେ। ସେହି ଅନୁଯାୟୀ ଗତକାଲି ତଥା ଜୁନ୍ 17 ତାରିଖରେ ଆବେଦନର ମାସେ ପୂରିବା କ୍ଷଣି ସୋମାଲିକା ସବ୍ ରେଜିଷ୍ଟ୍ରି ଅଫିସକୁ ଆସିଥିଲେ, କିନ୍ତୁ ବିଜୟ ଶଙ୍କର ଆସିନଥିଲେ। ତେବେ ଆଜିର ଅଭିଯୋଗ ନେଇ ବିଜୟ ଶଙ୍କର କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଗତକାଲି କହିଥିଲେ, ବିବାହ ସମ୍ପର୍କରେ ମୋତେ କେହି କିଛି କହିନାହାନ୍ତି କି ମୁଁ ଜାଣିନି।
17 ତାରିଖ ମାସେ କାଲି ପୁରୁଥିଲା, କାଲି ଆସିବା କଥା। କଥା ହେଇଥିଲା ବି ତା ଦାଦା ଫାଦା ସମସ୍ତେ କଥା ହେଇଥିଲେ। ଆସିଲାନି ଯେହେତୁ ଆମେ ଅପେକ୍ଷା କରି କରିକି ଆମେ ଆସିଲୁ। ତାପରେ ନ ଆସିଲା ଏମିତି ଆମେ ଆଇନର ଆଶ୍ରୟ ନେଲୁ। ଆଉ କାଳେ କିଡ଼ନାପିଂ କିଏ କରୁଛନ୍ତି କି ଚିଟ୍ କରିଥିବ, ସେଥିପାଇଁ ଆମେ ଦେଲୁ ଏଫଆଇଆର୍।
ଅଫିସିଆଲ ପ୍ରୋସିଜର 30 ଦିନ ଗଡ଼ିଲା ପରେ ତାପରେ 60 ଦିନ ଭିତରେ ତମର ସେଟା ଏଲିଜିବୁଲ ହେଇଯାଆନ୍ତି କ୍ୟାଣ୍ଡିଡେଟ୍, ଯୋଉଟା କି କରିହବ। ତ ସେଇଗୁଟା ତ 60 ଦିନ ଅଛି ଆହୁରି। ମୁଁ ତ କଥା ହେଇନି କାହା ସାଙ୍ଗରେ। ମତେ କେହି କିଛି ନାଇଁ, ମତେ କେହି କିଛି ପଚାରି ନାହାନ୍ତି।
2007ରେ ପୁଅ ବିଜୟ ଶଙ୍କରଙ୍କ ମାଟ୍ରିକ ମାର୍କ ଜାଲିଆତି ମାମଲାରେ ବିବାଦୀୟ ହୋଇପଡ଼ିଥିଲେ ତାଙ୍କ ବାପା ସ୍ୱର୍ଗତ ବିଷ୍ଣୁ ଦାସ। ସେତେବେଳେ ଏହି ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଆଉ ଏବେ ବିବାହ ବିବାଦରେ ଛନ୍ଦି ହେବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ବିଷ୍ଣୁ ଦାସଙ୍କ ବିଧାୟକ ପୁଅ ବିଜୟ ଶଙ୍କର ଦାସ। ଅପେକ୍ଷା ଆଗକୁ ଘଟଣା କି ମୋଡ଼ ନେଉଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।